ହ୍ୟାଲୋ ସାଙ୍ଗମାନେ, ଭଲ କରି ଏଇ ଗଛଟିକୁ ଦେଖନ୍ତୁ, ଚିହ୍ନନ୍ତୁ। ଏ ଗଛଟିକୁ ଆମେ ଭୂଇଁ ଲିମ୍ବ ବୋଲି କହୁ। କେତେକ ଏହାକୁ ଚିରେଇତା ଗଛ ମଧ୍ୟ କୁହନ୍ତି। ଭଲ କରି ଦେଖନ୍ତୁ, ଏ ଗଛ ଚିହ୍ନନ୍ତୁ। ଏଇ ଗଛଟିର ପତ୍ର ଗୁଡ଼ିକ ବହୁତ ପିତା ଲାଗେ। ଭୂଇଁ ଲିମ୍ବ ବା ଚିରେଇତାକୁ କୁହନ୍ତି। ଏଇ ଗଛଟି ସାଧାରଣତଃ ସବୁ ଜାଗାରେ ମିଳେ। ଓଡ଼ିଶାର ସବୁ ସ୍ଥାନରେ ଏହାକୁ ଆମେ ପାଇପାରିବା। ଆମର କଥାରେ ଅଛି, ବୁଝୁ ନ ବୁଝୁ ଶୁଣୁ ଗୀତା, ରୁଚୁ ନ ରୁଚୁ ଖା ପିତା। ଅର୍ଥାତ୍ ପିତା ଦେହ ପାଇଁ ହିତକର ହୋଇଥାଏ ଏବଂ ଆମେ ତାକୁ ଖାଇବା ଦ୍ୱାରା ଆମର କୃମି ନାଶ ଯାଏ, କୌଣସି ପ୍ରକାର ଚର୍ମ ରୋଗ ହୋଇନଥାଏ। ତେବେ ଏ ଗଛଟିର ବିଶେଷତ୍ୱ ହେଲା, ଏଇ ଗଛଟିର ପତ୍ରକୁ ଆପଣ ଯଦି ନେଇ 3:1 ଭାଗରେ ସିଝେଇବେ, ଅର୍ଥାତ୍ 3 ଗ୍ଲାସ ପାଣିରେ ମେଞ୍ଚେ ପତ୍ର ପକାଇ ସିଝେଇବେ ଓ ସେଥିରୁ 1 ଗ୍ଲାସ୍ ହେବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ସିଝି ସାରିଲା ପରେ ଗୋଟିଏ ଗ୍ଲାସ୍ ଯେବେ ହେବ, ସେତେବେଳେ ସେ ପାଣିଟିକୁ ଛାଣି ଆପଣ ଯଦି ତାକୁ କପ୍ରେ ଅଧା କପ୍ ହିସାବରେ ବା କପ୍ ବି ବଡ଼ ଲୋକ କପ୍ ବି ପିଇପାରିବ, ପିଇବେ ଏବଂ ଅନ୍ତତଃ ବର୍ଷକୁ ଥରେ ବା 3 ମାସରେ ଥରେ ଲେଖେ ପିଇଲେ ଆମର ଶରୀରରେ ପିତ୍ତ ଦୋଷ କଟିଥାଏ ଏବଂ ଆମର ଯେଉଁ ମଶାବାହିତ ରୋଗ, ଯେଉଁଟାକୁ ଆମେ କହୁଛେ ମ୍ୟାଲେରିଆ ହେଉ, ଡେଙ୍ଗୁ ହେଉ, ଏମିତି ବିଭିନ୍ନ ପ୍ରକାର ମଶା ଦ୍ୱାରା ଯେଉଁ ରୋଗ ହୋଇଥାଏ ଏବଂ ଚର୍ମ ରୋଗ, ଏସବୁରୁ ଉପଶମ ମିଳିଥାଏ। ଏହା ଆଣ୍ଟିବଡ଼ି ସୃଷ୍ଟି କରିବାରେ ସହାୟତା କରିଥାଏ। ଏଇ ଗଛଟି ଆଣ୍ଟିବଡ଼ି ସୃଷ୍ଟି କରିବାରେ ଆମକୁ ସହାୟତା କରିଥାଏ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଆଉ ବିଶେଷ କରି ଏଇ ସମୟରେ, ଏମିତି ଯେଉଁ କରୋନା ମହାମାରୀ ସମୟରେ ଆମର ସମସ୍ତଙ୍କର ଆଣ୍ଟିବଡ଼ିର ଆବଶ୍ୟକତା ହୋଇଥାଏ। ତେଣୁ ଏଇ ଗଛର ରସ ପତ୍ରକୁ ନେଇ ସିଝାନ୍ତୁ ଏବଂ ସେଇ ପାଣିକୁ ଆପଣ ପିଅନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମର ଓଡ଼ିଶାର ସମସ୍ତ ଜନସାଧାରଣ ଗଛଟିକୁ ଅତି ସହଜରେ ଜାଣିବେ ଓ ତା'ର ଔଷଧୀୟ ଗୁଣ ଗୁଡ଼ିକ ଜାଣି ତା'ର ଉପକାର ପାଇପାରିବେ ଏବଂ ସମସ୍ତଙ୍କର ମଙ୍ଗଳ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଧନ୍ୟବାଦ।